ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ଯେଉଁ 5T transformation of ସ୍କୁଲରେ ଯାହା ଯାହା ଇକ୍ୱିପମେଣ୍ଟ ଗୁଡ଼ାକ ସ୍କୁଲମାନଙ୍କରେ ଯୋଗାଇ ଦିଆଯାଇଛି, ବର୍ତ୍ତମାନ ଯେମିତି କି କହିଲେ କମ୍ପ୍ୟୁଟର, ବର୍ତ୍ତମାନ କମ୍ପ୍ୟୁଟର ପାଇଁ ବି ଆମର ଏକ୍ଜିଷ୍ଟିଂ ଟିଚର ଯେଉଁ ଅଛନ୍ତି, ସେ ଏକ୍ଜିଷ୍ଟିଂ ଟିଚରକୁ ନେଇ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଦିଆହେଉଛି। ଆଗାମୀ ଦିନରେ ସରକାର ବି ଏ ଉପରେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ତାର ପାଇଁ ବ୍ୟବସ୍ଥା କରାଯିବ। ଆଉ ମାନ୍ୟବର ବିଧାୟିକା ଯେଉଁ କହିଲେ, ନିଶ୍ଚୟ ଯେଉଁ ଏନରୋଲମେଣ୍ଟ କଥା ଯଦି ଚିନ୍ତା କରାଯିବ, 2021ରେ ଆମର ସେଥିରେ 2021ରେ ଥିଲା 21,09,796 ଏବଂ 2023-24ରେ 21,10,493, ପ୍ରାୟ 697 ଏନରୋଲମେଣ୍ଟ ଯଦି ଦେଖାଯିବ, ଏଥିରେ ଗ୍ରୋଥ୍ ହେଇଛି। ଆଉ ଆଗାମୀ ଦିନରେ ଆମ ବିଭାଗ ତରଫରୁ ବି ଅନେକ ଗୁଡ଼ାଏ ନିଷ୍ପତ୍ତି ବି ହେଉଛି, ଯେମିତିକି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ନାହିଁ, କେମିତି ଡ୍ରପ୍ ଆଉଟ୍ କମିବ, ଆ ପାଇଁ ବି ଆମ ବିଭାଗ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଯଦି ଦେଖାଯିବ ଶିକ୍ଷକର ଅଭାବୀ କଥା, ବର୍ତ୍ତମାନ ଆମେ ସରକାରରେ ଆସିଲା ପରେ ଆମେ ଶିକ୍ଷକ ବି ଅନେକ ନିଯୁକ୍ତି ଦେଇସାରିଛେ। ବର୍ତ୍ତମାନ ଆମର 18,700 ଆମେ ଶିକ୍ଷକ ନିଯୁକ୍ତି ଦେଇଛେ ଏବଂ ନନ୍ ଟିଚିଂ ଷ୍ଟାଫ୍ 73 ଜଣ। ଏମିତି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ଆସିବ, ତା ପାଇଁ ବି ଆମ ବିଭାଗ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ଆମ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାର ବିକାଶ କେମିତି ହେବ ତା ପାଇଁ ଅନେକ ନୂଆ ନୂଆ ପଦକ୍ଷେପ ନିଆହେଉଛି।